କାଳବୈଶାଖୀ କାରଣରୁ ସମ୍ବଲପୁର ଜିଲ୍ଲାରେ ରବି ଧାନ ସଂଗ୍ରହ କାର୍ଯ୍ୟକ୍ରମରେ ଅନେକ ଚାଷୀଙ୍କର କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଏ ଦିଗରେ ଜିଲ୍ଲାପାଳ ତତ୍ପରତା ଦେଖାଇ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଏବଂ କ୍ଷତିପୂରଣ ପାଇଁ ଟିମ୍ ଗଠନ କରାଯାଇଥିବା ବାବଦରେ ସୂଚନା ଦେଇଛନ୍ତି। ଆସନ୍ତୁ କିଛି ଚାଷୀ ଏବଂ ଜିଲ୍ଲାପାଳ ଏ ବାବଦରେ କଣ ପ୍ରତିକ୍ରିୟା ଦେଉଛନ୍ତି ଶୁଣିବା।
ଆଜ୍ଞା, ଏଟା ଦେଖୁଛନ୍, ଆମର ଧାନ ମାନେ ସବୁ ଭିଜିଛେ। ସବୁଆଡେ ଖେତର ବି ଧାନ ପଡିଯାଇଛେ, ବହୁତ ନୁକସାନି ହେଇଛେ ଆଜ୍ଞା।
ବର୍ଷା ଲାଗି?
ହଁ, ବର୍ଷା ଲାଗି।
ନାଁଟା ତମର କାଣା, ଏଇଟା କେନ୍ ଗାଁ?
ସୁମନ୍ତ ପୋଡ଼, ଚାରପୁର।
ଚାରପୁର। କେତେ ଏକରରେ ଚାଷ କରିଥିଲ?
ଆମେ ଏଇଟା 4 ଏକର ଜମି ଚାଷ କରିଥିଲୁ।
ବୋଲେ ସବୁ ଏଇଟା ଶୁଖେଇଥିଲ ଧାନ କେ?
ହଁ, ଏଇଟା ଫେର ଶୁଖେଇଛୁ, ଫେର ଆଗେ ଅଛି।
ଅଛି?
ହଁ।
ସବୁ ପାଣିରେ ଭିଜିଗଲା?
ହଁ, ପାଣି ତ ପୁରା ଯେତିକି ବର୍ଷା ହେଇଛି ଆଜ୍ଞା, ଘଡଘଡି ବର୍ଷା ସବୁ ଭିଜି ଭୁଜା ଆଉ
ବୋଲେ କେତେ ଟଙ୍କାର ଏଇଟା ତମର ଧାନ ନଷ୍ଟ ହେଇଛି?
ଆମରଟା ଦେଖ, ଏଟା 60-70 ହଜାର ହେବା।
ହେବା।
ସବୁ ତ ନୁକସାନି ହେଇଛି।
ବୋଲେ ତୁମେ କାଣା ଚାହୁଁଛ?
ବୋଲେ ସରକାର ଟିକେ କେନ୍ ଆଡୁ ସହଯୋଗ କରତେ ବେଲେ ଆମେ ଟିକେ।
ମାନେ ବଡା କଷ୍ଟ ଚାଷ କରିଛ?
ହଁ ଆଜ୍ଞା, ଦେଖୁଛନ୍ ତ କେନ୍ତା ଖରା ଖୁରି ଅଛୁ ଇଏ।
କେନ୍ତା ନିଜର ପଇସାରୁ କରିଥିଲ କି ଲୋନ ନୁନା ଆଣିଥିଲ?
ନେ, ଲୋନ ଫୋନ ସବୁ ଅଛି ଆଜ୍ଞା। ସବୁ ସାର ସହ।
ହଁ, କିନ୍ତୁ ଦେଖିଲା ବେଲେ ବର୍ଷା ଇଆଡେ।
ହଁ, ବର୍ଷା ତ ଦେଖୁଛ।
ଫସଲକେ ନଷ୍ଟ କରିଦେଲା।
ହଁ, ନଷ୍ଟ କରିଦେଇଛି ଆଜ୍ଞା।
ବୋଲେ ଏଖନ ଶୁଖଉଛ ଫେର ଗାଟା?
ହଁ, ଫେର ଶୁଖଉଛୁ ଆଜ୍ଞା, ଦେଖେଇ ଦଉନ୍ ଟିକେ ଧାନ ଟିକେ।
ମୋ ନାଁ ଉତ୍ତମ ବାଗ। ଚାଷ କରିଛେଁ 3 ଏକର 20 ଡିସମିଲ। ବର୍ଷା ଲାଗି ସବୁ ଭିଜି ଯାଇଛି।
ବୋଲେ ଏଇଟା ନିଜର ପଇସାରୁ କରିଥିଲ କି ଲୋନ?
ରୋଡେ ଶୁଖଉଛୁ। ନିଜର ଲୋନ ବି କରାହେଇଛି।
ଲୋନ ବି ବୋଲେ କେତେ ଟଙ୍କା ଲୋନ କରିଥିଲ ଏଇଟା?
ସୋସାଇଟିରୁ। ଲୋନ 30,000 ଉପରେ କରାହେଇଛି।
30,000 ଉପରେ। ବୋଲେ ଏଇଟା ଯେନ୍ ନଷ୍ଟ ହେଲା ଧାନ, ଏଇଟା କେନ୍ତା କରବ?
ଏଇଟା ଶୁଖଉଛୁ, ନାଇଁ ଶୁଖବା ଯଦି ମିଲ୍ ବାଲା ଫିରେଇ ବି ଦେଇପାରେ, ନତବା କାଟବା।
ଓ, ଟଙ୍କା କାଟବା?
ହଁ, ସିଓର।
ମଏଶ୍ଚର ଲାଗି?
ହଁ, କାଟବା ସେ। ତାର ସୁବିଧା।
ବୋଲେ ତମର ନୁକସାନ ହେବା?
ହଁ, ନୁକସାନ ହେବା।
ବୋଲେ ଏଇଟା ସରକାର କେ ତୁମେ କାଣା ଅନୁରୋଧ କରବ?
ସରକାର କେ କାଣା ଅନୁରୋଧ କର୍ମା, ତାକର ଇଚ୍ଛାରେ ଯେନ୍ତା କରବେ କରବେ, ଆଉ କାଁ କର୍ମା, ଆମର ମନେ ହଉ।
କାଳବୈଶାଖୀ ବର୍ଷାରେ ଏଇଟା ଖରାପ ହେଇଗଲା।
ଖରାପ ହେଇଗଲା, ଶୁଖଉଛୁ, ଦେଖୁନ୍ ତ ନା।
ମାନେ କେତେ 3 ଏକର କରିଥିଲ, କେତେ ଟଙ୍କା
3 ଏକର କେତେ ଟଙ୍କା ପାଇଛି ଯେ ଯେନ୍ ବର୍ଷ ଯାହା, କେନ୍ ବର୍ଷ ଜହ ବି ଆସେ, କେତେବେଳେ କମି ବି ଯାଏ।
କମି ବି ଯାଏ।
ଚାଷର ତାମାନେ ଗ୍ୟାରେଣ୍ଟି ନାଇଁ।
ଗ୍ୟାରେଣ୍ଟି ନାହିଁ।
ଏଥର ଯେନ୍ତା କଲେ ଲସ୍ ଖାଇମି।
ଲସ୍ ହେବା?
ହଁ।
କେତେ ଟଙ୍କା ଲସ୍ ହେବା ତମର?
ନାଇଁ।
କେତେ ଟଙ୍କା ଲସ୍ ହବ?
ସେଟା ନାଇଁ କହିପାରେ ଆଜ୍ଞା ମୁଇଁ ଟିକେ। ଲସ୍ ହେବାଟା ସିଓର ହେ।
ସୁଝି ପାରମି ବୋଲିକିରି ଭାବୁଛ କି?
ନାଇଁ, ଲୋନ୍ ଟା ଆଡ଼େ ଠାଡ଼େ କେ ସୁଝି ଯେମି, ନିଜର ପେଟର ଖର୍ଚ୍ଚା ବନ୍ଦ ହେଇଯିବ। ଆଉ କେନ ତାକେ ତ ସୁଝି ଦେମା।
ବୋଲେ ସରକାର କାଣା କହିବାର ଲାଗି ଚାହିଁବ? ଟିକେ ତମର ସହାୟତା କରୁନ୍, ଯେହେତୁ କାଳବୈଶାଖୀ ବର୍ଷା।
ହଁ, ଆମର ଟିକେ ସୁବିଧା କରିବେ କିଛି କିଛି, ସୋସାଇଟିରେ ଯେ ଲୋନ୍ ଆଣୁଛୁ, ତାହାକୁ କମ ବେଶୀ କରିପାରିଲେ ଟିକେ ଭଲ ହେବା ଆଜ୍ଞା।
ଦେଖନ୍ତୁ, ପରଦିନ ଯୋଉ ବର୍ଷା, କାଲି ଯୋଉ ବର୍ଷାଟା ହେଇଛି, ଏଥିରେ ତ ବହୁତ କ୍ଷୟକ୍ଷତି ହେଇଛି, କିନ୍ତୁ ମୋର ଅଳ୍ପ ହେଇଛି, କିନ୍ତୁ ଅନ୍ୟ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଯେ ଧାନ ତାର ମାନେ ରାସ୍ତାରେ ହେଲା କି ମାର୍କେଟ ୟାର୍ଡରେ ହେଲା, ଯୋଉ ଧାନ ଶୁଖା ହେଇଥିଲା, ଯେତେବେଳେ ଶୀଘ୍ର ବର୍ଷାଟା ଆସିଗଲା, ତାର ମାନେ ସେ ଧାନ କେହି ତାର ମାନେ ପାଲ ସାହାଯ୍ୟରେ ଗୋଡ଼େଇ ପାରିଲେନି, ସେଥିର୍ଲାଗି ବୋଲିକି ଧାନ ଭିଜି ଯାଇଛି। ଆଉ ସେ ଧାନ ଯଦି ଆଜି କାଲି 2 ଦିନ ଯଦି ଖରା କରିଦେବା ତ ଧାନର କିଛି ରକ୍ଷା ଅଛି। ଆଉ ଯଦି ଏ ଖରା ନାଇଁ କରି କରି ବାଦଲ କରିଦେଲା କି ବର୍ଷା ହେଇଗଲା, ସେ ଧାନ ଡିସକଲର ହେଇକିରି ଗଜା ହେବାର ସମ୍ଭାବନା ଅଛି। ଆଉ ଏଇ କ୍ଷୟକ୍ଷତି ଆକଳନ ସରକାରକେ ଖାଲି ଆମେ ଆବେଦନ କରୁଛୁ, କିନ୍ତୁ ଏଥିରେ କିଛିରେ ତାର ମାନେ ସରକାର କିଛି ଚାଷୀ ପ୍ରତି କିଛି ଧ୍ୟାନ ନାଇଁ ଦେବା ଯେ ଆଗରୁ ବି ତାର ମାନେ ଗତ ବର୍ଷ ଯେନ୍ତା ବି ହେଇଥିଲା, ଧାନ ଗଜା ହେଇଯାଇଥିଲା, ତାର ମାନେ ସରକାରଙ୍କୁ ଜିଲ୍ଲାପାଳଙ୍କୁ ଲେଖିକିରି ଦିଆହେଲା, ଜିଲ୍ଲାପାଳ ତାର ତଦନ୍ତ କରାହବା ବୋଲେ, କିନ୍ତୁ ସେଥିରେ କିଛି ଏକ ଟଙ୍କା କ୍ଷତିପୂରଣ ନାହିଁ। ଏଇଟା ଖାଲି ଯାହା ସରକାର ସୋସିଆଲ ମିଡିଆରେ କହିବେ ଯେ ତାର ମାନେ ଆମେ ଏଇଟା ତାର ମାନେ ଆକଳନ କରିବେ ଆଉ ଆମ କର୍ମଚାରୀ ଆଉ ତାର କ୍ଷୟକ୍ଷତି ଦିଆହେବା ବୋଲି, କିନ୍ତୁ ଏଇଟା ସବୁ ପେପର ୱାର୍କ ହଉଛି, ଏଥିରେ କିଛି ଲାଭ ନାହିଁ।
ତଥାପି ଚାରପୁର ଅଞ୍ଚଳରେ କେତେ କ୍ଷୟକ୍ଷତି ହେଇଥିବ ଆପଣ?
ଚାରପୁରରେ କିଛି ନା ହେଲେ ବି 10,000 କୁଇଣ୍ଟାଲ ଧାନ ଭିଜିଛେ। ବାକି ଏଇ ଯେନ୍ ଆଜି ଯେନ୍ ପ୍ରକାର ଖରା ଅଛି 38 ଡିଗ୍ରୀ ସେଲସିୟସ, ସେଥିରେ ଧାନ ଶୁଖା ଚାଲିଛେ। ଯଦି ଆଜି ଦିନ ଭରି ଖରା ରହିଲା ବୋଲେ ଧାନର କିଛି ମର୍ଯ୍ୟାଦା ବଞ୍ଚିବ।
ମାନେ ଅନେକ କ୍ଷତି ହେବାର ସମ୍ଭାବନା ରହିଛି।
କ୍ଷତି ବଞ୍ଚି ଯିବାର ସମ୍ଭାବନା ଯଦି ଖରା ରହିଯିବ। ଆଉ ଯଦି ଖରା ନାହିଁ କି ବାଦଲ ହେଇକିରି ବର୍ଷା ହେଇଗଲା ବୋଲେ କ୍ଷୟକ୍ଷତି ବିଶେଷ ହେବ।
ଅଲରେଡି ଆମର ଇନଫର୍ମେସନ ଆଡଭାନ୍ସ ରେ ଦିଆଯାଉଛି। ଯେତିକି ଜାଗାରେ ଆମର ପଲିଥିନ ବଗେରା ଇଏ ବି ମଧ୍ୟ କରାଯାଉଛି। ତ ନିଶ୍ଚିତ ରୂପେ ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟ ଆଣ୍ଡ ଆମର ରେଭେନ୍ୟୁ ଡିପାର୍ଟମେଣ୍ଟ ଫିଲ୍ଡ ଷ୍ଟାଫ କୁ କୁହାଯାଇଛି, ସ୍ପେସିଫିକ ଯୋଉ ଜାଗାରେ କମ୍ପ୍ଲେନ ଅଛି ସେ ଯାଇକି ସେଠିକାର ଭେରିଫିକେସନ କରିବେ। କମ୍ପ୍ଲେନ ଆସିଛି ମୋ ପାଖରେ, ଆମର ଆଗ୍ରିକଲଚର ଆଣ୍ଡ ରେଭେନ୍ୟୁ ଷ୍ଟାଫ କୁ ସେଟା ଭେରିଫିକେସନ ପାଇଁ କୁହାଯାଇଛି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।